ଭୁବନେଶ୍ବରରେ ଚତୁର୍ଥ ଖଣି ଏବଂ ଭିତ୍ତିଭୂମି ଅନ୍ତର୍ଜାତୀୟ ପ୍ରଦର୍ଶନୀ ୨୦୨୬ ଉଦଘାଟିତ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ପ୍ରଦର୍ଶନୀ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 11ଟାରୁ ରାତି 8ଟାରେ ମଧ୍ୟରେ ଏକ୍ସପୋ ପରିଦର୍ଶନ କରିପାରିବେ ଦର୍ଶକ। ଲଘୁ ଉଦ୍ୟୋଗ ଭାରତୀ, ଓଡ଼ିଶା ଚାମ୍ବର ଅଫ୍ କମର୍ସ ଏବଂ ଇପିକଲର ସହଭାଗିତାରେ Future Trade Fair and Events Private Limited ଦ୍ୱାରା ଏହି ଏକ୍ସପୋ ଆୟୋଜିତ ହୋଇଛି। ଭାରତ ତଥା ବିଦେଶର ଖଣି, ନିର୍ମାଣ ଏବଂ ଭିତ୍ତିଭୂମି କ୍ଷେତ୍ରର ପ୍ରମୁଖ ବିଶେଷଜ୍ଞମାନେ ଏହି ଏକ୍ସପୋରେ ଏକତ୍ରିତ ହୋଇଛନ୍ତି। ଓଡ଼ିଶାକୁ ଭାରତର ସବୁଜ ଖଣି ହବ୍ ଏବଂ ଖଣି ଉପକରଣ ନିର୍ମାଣ ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବରେ ସ୍ଥାନିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ये हमारा चौथा एडिशन है और इसमें 10 कंट्रियों से कंपनीज ने आके इसमें पार्टिसिपेट किया है और इसमें हमें देश भर से इसमें विजिटर आ रहे हैं, बाहर आ रहे हैं इसको देखने के लिए। और ये उड़ीसा का एक ऐसा एग्जीबिशन है जो हमारे देश की, हमारे उड़ीसा की इकनॉमी को बढ़ाएगा, यहाँ पे एम्प्लॉयमेंट बढ़ाएगा, क्योंकि यहाँ पे बाहर की कंपनीज आ रही हैं जो यहाँ पे इन्वेस्ट करेंगी उड़ीसा के अंदर, जो इसमें यहाँ पे रोज़गार भी बढ़ाएगा।
ସାରା ଓଡ଼ିଶାର ଯେତେ କଷ୍ଟମର ଅଛନ୍ତି, ଟାଟା ହିଟାଚିକୁ ଭରସା କରିକିରି ଯେଉଁ କଷ୍ଟମର ମାନେ ଆଜି ଗାଡ଼ି ନେଇଛନ୍ତି, ସେମାନଙ୍କର ସେବା ପାଇଁ ଆମେ ପୁରା ଓଡ଼ିଶାରେ 21ଟା ବ୍ରାଞ୍ଚ, 200+ ସର୍ଭିସ୍ ଇଞ୍ଜିନିୟର, ସବୁ ଷ୍ଟୋରରେ ଆମେ କ୍ରୋର୍ସ ଅଫ୍ ରୁପିଜ୍ର ସ୍ପେୟାର ପାର୍ଟସ୍ ରଖିଛୁ। ଆଫ୍ଟର ସେଲ୍ ସର୍ଭିସ୍ ଆମେ କଷ୍ଟମରମାନଙ୍କ ପାଇଁ ସମ୍ପୂର୍ଣ୍ଣ 24 ଆୱାର୍ସ ଭିତରେ କାମ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ପାଖରେ ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ଅଛି।